SBI ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଫାଇନାଲି ଆପଣଙ୍କର 5237ଟି କ୍ଲର୍କ ପୋଷ୍ଟ ପାଇଁ ନୋଟିଫିକେସନ୍ ଆସିସାରିଛି। 27/4/2021ରୁ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ମାନେ ଆଜିଠାରୁ ଆକୁ ଆପଣମାନେ ଆବେଦନ କରିପାରିବେ। ଏଇଟା ରହୁଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଓଡ଼ିଶା ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସିଜ୍ ରହିଛି। କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍, କେମିତି ଆପଣମାନେ ଏଠି ପ୍ରିପାରେସନ୍ କରିପାରିବେ, କ'ଣ ଆପଣଙ୍କର ସିଲାବସ୍ ରହୁଛି, କେଉଁଥିରୁ କେତେ କୋଶ୍ଚିନ୍ସ ଆସିବ ଆଉ କେମିତି ଆପଣମାନେ ୟାର ପ୍ରିପାରେସନ୍ କରିପାରିବେ, କେମିତି ଆକୁ ଆପଣମାନେ ଆପ୍ଲାଏ କରିବେ, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବି। ତ ଡେଫିନେଟଲି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିଯିବ। ତ ରିକ୍ରୁଟମେଣ୍ଟ ବିଷୟରେ ତ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ, କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ତରଫରୁ ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ 26 ଏପ୍ରିଲରୁ ଷ୍ଟାର୍ଟ ହେଉଛି। ତ ଏଥିପାଇଁ ଆପଣଙ୍କୁ ଟପ୍ 12 ଏଜୁକେଟର୍ସ ଗାଇଡ଼ କରିବେ। ଯଦି ଆପଣମାନେ ଅନଏକାଡେମୀ ସବସ୍କ୍ରିପସନ୍ ନେଉଛନ୍ତି, OPSC subscription ନେଉଛନ୍ତି, ତା ଭିତରେ ଆପଣମାନେ OAS, OCS, ତାପରେ ଆପଣଙ୍କର SO high court, SO secretariat ସବୁ ପାଇଁ ଆପଣମାନେ କ୍ଲାସ୍ କରିପାରିବେ। RI ଅମିନ, CT BEd ପାଇଁ ମଧ୍ୟ ଆମର କୋର୍ସ ଚାଲିଛି, ତା ପାଇଁ ବି ମଧ୍ୟ ଆପଣମାନେ କ୍ଲାସ୍ କରିପାରିବେ। କିନ୍ତୁ ଯଦି ଆପଣମାନେ ଆମର ବ୍ୟାଙ୍କ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ସ୍ପେଶାଲି ମୁଁ ଯଦି କହିବି SBI clerk ପାଇଁ ଯଦି ଆପଣମାନେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଆଉ ଟିକେ ଆଗକୁ ଦେଖିବା ପାଇଁ ପଡ଼ିବ, କାରଣ ଆମେ ଏଇ ଭିଡ଼ିଓରେ SBI clerk ତା ରିକ୍ରୁଟମେଣ୍ଟ ଡିଟେଲ୍ସ ଜାଣିବା, ତାର କ'ଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ପ୍ରିଭିୟସ୍ ଇୟର୍ କେତେ କଟ୍ ଅଫ୍ ଯାଇଥିଲା, ଏଇ ବର୍ଷ କେତେ କଟ୍ ଅଫ୍ ଯିବ। ତ ପୁରା ଡିଟେଲ୍ ଡିସ୍କସନ୍ ପରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ଅନଏକାଡେମୀର SBI subscription ନେବେ। ଆସନ୍ତୁ, ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଦେଖନ୍ତୁ, 5237ଟି କ୍ଲର୍କ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। State Bank of India central government recruitment ରହୁଛି। ଆପ୍ଲାଏ ମୋଡ଼୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ ରହିଛି, ଜେନେରାଲ, OBC, EWS ମାନଙ୍କ ପାଇଁ 750 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। SC, ST, Ex serviceman ମାନଙ୍କ ପାଇଁ କୌଣସି ବି ଏଠି ଆପ୍ଲିକେସନ୍ ଫି ନାହିଁ। ପେମେଣ୍ଟ ମୋଡ଼୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ। ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ଏଠି ଦୁଇଟା ଟେଷ୍ଟ ରହିବ, first preliminary examination, main examination. ମୁଁ ବି ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି ପ୍ରିଲିମିନାରୀରେ କ'ଣ ଆପଣଙ୍କର ସିଲାବସ୍ ରହୁଛି, ମେନ୍ ଏକ୍ଜାମିନେସନ୍ରେ କ'ଣ ସିଲାବସ୍ ରହୁଛି, ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କେତେ ଯାଉଥିଲା 2020ରେ। ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ। ଏଠି ପାଖାପାଖି ଆମ ଇଣ୍ଡିଆର ସବୁ ଭ୍ୟାକେନ୍ସି, ସବୁ ଷ୍ଟେଟ୍ ପାଇଁ ଭ୍ୟାକେନ୍ସିଜ୍ ରହୁଛି। ଆମ ଓଡ଼ିଶା ପାଇଁ ମଧ୍ୟ ଏଠି କେତେ କ'ଣ ଭ୍ୟାକେନ୍ସି ରହୁଛି, ଏଠି ଆପଣମାନେ ଏଇ ପେଜ୍କୁ ଆସିଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଇ ପେଜ୍କୁ ଆସିଲା ପରେ ସ୍କ୍ରଲ୍ ଡାଉନ୍ କରିକି ଏଠି ଆସିଲା ପରେ ST ପାଇଁ କେତେ ରହୁଛି, SC ପାଇଁ କେତେ ରହୁଛି, OBC ପାଇଁ କେତେ ରହୁଛି, EWS ମାନଙ୍କ ପାଇଁ କେତେ ରହୁଛି, ଜେନେରାଲ ପାଇଁ କେତେ ରହୁଛି, ଆପଣମାନେ ଏଇ ଟେବୁଲରୁ ଡିଟେଲ୍ସ ପାଇଯିବେ ଆମ ଓଡ଼ିଶା ପାଇଁ କେତେ କ'ଣ ଭ୍ୟାକେନ୍ସିଜ୍ ରହୁଛି। ବାକି ଆପଣମାନେ ଡେଫିନେଟଲି ଲିଙ୍କ୍ ଉପରେ କ୍ଲିକ୍ କରି ଏଇ ପେଜ୍କୁ ଆସିଲେ ଡିଟେଲ୍ସ ପାଇଯିବେ। ଦେଖନ୍ତୁ, ମେନ୍ ହେଲା ଆମର ସିଲାବସ୍। ପ୍ରିଲିମିନାରୀ ଏକ୍ଜାମିନେସନରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହିବ, 30 କ୍ୱେଶ୍ଚିନ୍, 30 ମାର୍କସ୍ ରହିବ। ନ୍ୟୁମରିକାଲ ଏବିଲିଟି 30 କ୍ୱେଶ୍ଚିନ୍ ରହିବ, ସରି, 35 କ୍ୱେଶ୍ଚିନ୍ସ ରହିବ, 35 ମାର୍କସ୍ ରହିବ। ରିଜନିଂରେ ଆପଣଙ୍କର 35 କ୍ୱେଶ୍ଚିନ୍ସ ରହିବ, 35 ମାର୍କସ୍ ରହିବ। ଟୋଟାଲ୍ ଉପରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ 100 ମାର୍କ ରହିବ, ସବୁଯାକ 100 ମାର୍କ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ଟୋଟାଲ୍ ଆପଣଙ୍କୁ 1 ଆୱାର ଟାଇମ୍ ମିଳିବ ଡ୍ୟୁରେସନ୍। ସେହିପରି ଆମେ ମେନ୍ ଏକ୍ଜାମିନେସନ୍ କଥା ଯଦି ଡିସ୍କସନ୍ କରିବା, ଜେନେରାଲ ଇଂଲିଶରେ 40 ମାର୍କସ୍ ରହିବ, 35 ମିନିଟ୍ସ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପାଇଁ 50 ମାର୍କସ୍ ରହିବ, 45 minutes. Reasoning ability and computer aptitude ପାଇଁ 60 କ୍ୱେଶ୍ଚିନ୍ସ ରହିବ, 45 ମିନିଟ୍ସ। ତାପରେ ଆପଣଙ୍କର ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ରୁ 50 କ୍ୱେଶ୍ଚିନ୍ସ ରହିବ, 35 ମିନିଟ୍ସ। ତ ଇଏ ରହିଲା ଆପଣଙ୍କର ମେନ୍ ଏକ୍ଜାମିନେସନ୍, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ମାର୍କସ୍ ରହିବ 200 ଆଉ ଟାଇମ୍ ମିଳିବ ଆପଣଙ୍କୁ 2 ଘଣ୍ଟା 40 ମିନିଟ୍। ଇଏ ଗଲା ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ସିଲାବସ୍, ଇଏ ଗଲା ଆପଣଙ୍କର ମେନ୍ ଏକ୍ଜାମିନେସନ୍ ସିଲାବସ୍। ଯଦି ଆପଣମାନେ ଆମର ଅନଏକାଡେମୀ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଯଦି ଆପଣମାନେ ବ୍ୟାଙ୍କ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ତରଫରୁ ଆପଣମାନେ ଆପଣଙ୍କ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ବ୍ୟାଙ୍କ କ୍ଲର୍କ ପାଇଁ, ତ ମୁଁ ଡିସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଠି ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଶୋ ହେଇଯିବ। ଦେଖନ୍ତୁ, 24 ମନ୍ଥ ପାଇଁ ରହିବ। 24 ମନ୍ଥ ପାଇଁ କୁମାର 45 କୋଡ଼୍ ୟୁଜ୍ କଲେ, ମୁଁ ଏଠି ଦେଖନ୍ତୁ କୋଡ଼୍ ୟୁଜ୍ କରୁଛି କୁମାର 45। କୁମାର 45 କୋଡ଼୍ ୟୁଜ୍ କରିକି ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରି 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଦେଖନ୍ତୁ, 2 ଇୟର୍ ପାଇଁ ପଡ଼ିବ ଆପଣଙ୍କର 7020 ଟଙ୍କା, 1 ଇୟର୍ ପାଇଁ ପଡ଼ିବ 5850 ଟଙ୍କା, 6 ମନ୍ଥ ପାଇଁ ପଡ଼ିବ 4680 ଟଙ୍କା। ତ ଏଇସବୁ ପାଇଁ ଆପଣମାନେ ଏଇଟା ରହୁଛି ଆପଣଙ୍କର ଆମର Subscription plan. ତ ଆପଣମାନେ ଯଦି ଆମର ବ୍ୟାଙ୍କ ସବସ୍କ୍ରିପସନ୍ ନେଉଛନ୍ତି, ତା ଭିତରେ ଆପଣମାନେ bank PO, bank manager, assistant manager, bank clerk, ଏଇ ସବୁ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଏଇଟା ରହୁଛି ଆମର ବ୍ୟାଙ୍କର ସବସ୍କ୍ରିପସନ୍ ପ୍ଲାନ୍। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ବ୍ୟାଙ୍କ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ କଲ୍ କରନ୍ତୁ 6370286047 କିମ୍ବା ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରିପାରିବେ 7205067468। ତ ଏବେ ଆମେ ଆଉ ଟିକେ ଡିଟେଲ୍ସ ଜାଣିବା କ'ଣ ରହୁଛି ଆପଣଙ୍କ ରିଟିନ୍ ଏକ୍ଜାମ୍ ସିଲାବସ୍ କ'ଣ ରହୁଛି। ଲଜିକାଲ ରିଜନିଂ ରହୁଛି, ତାପରେ ଆଲଫା ନ୍ୟୁମେରିକ୍ ସିରିଜ୍ ରହୁଛି, ର୍ୟାଙ୍କିଙ୍ଗ ରହୁଛି, ଡିରେକ୍ସନ୍ ରହୁଛି, ଆଲଫାବେଟ୍ ଟେଷ୍ଟ ରହୁଛି, ଡାଟା ସଫିସିଏନ୍ସି ରହୁଛି, କୋଡ୍ ଇନଇକ୍ୱାଲିଟିଜ୍ ରହୁଛି, ସିଟିଂ ଆରେଞ୍ଜମେଣ୍ଟ ରହୁଛି, ପଜଲ୍ ରହୁଛି, ସିଲୋଜିଜମ୍ ରହୁଛି, ବ୍ଲଡ୍ ରିଲେସନ୍ ରହୁଛି, କୋଡ଼ିଂ ଡିକୋଡ଼ିଂ ରହୁଛି। ତ ଇଏ ଗଲା ଆପଣଙ୍କର ରିଜନିଂ। ତ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଯେଉଁ ଲିଙ୍କ୍ ଦେଇଛି, ଯଦି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର କ'ଣ କ'ଣ ସିଲାବସ୍ ରହୁଛି, କେଉଁ ଟାଇପ୍ରୁ କ'ଣ କେତେ କ୍ୱେଶ୍ଚନ୍ସ ଆସିବ, ତ ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଇ ପେଜ୍କୁ ଆସିବେ। ଏଠି ଡିଟେଲ୍ସ ପାଇଯିବେ। ରିଜନିଂର କ'ଣ କ'ଣ ଚାପ୍ଟର ରହୁଛି, କ୍ୱାଣ୍ଟିଟେଟିଭ୍ ଆବିଲିଟିରୁ କ'ଣ କ'ଣ ରହୁଛି, ଇଂଲିଶ ଲାଙ୍ଗୁଏଜରୁ କ'ଣ ରହୁଛି, ଆପଣମାନେ ଏଠି ଡିଟେଲ୍ସ ସିଲାବସ୍ ପାଇଯିବେ। ଦେଖନ୍ତୁ, କଟଅଫ୍ କଥା ଯଦି କହିବା, 2020ରେ ଯେଉଁ ଆମର କଟଅଫ୍ ଯାଇଥିଲା SBI କ୍ଲର୍କକୁ ନେଇକି, ତ ମୁଁ ଯଦି ସ୍ପେଶାଲି ଓଡ଼ିଶା ପାଇଁ କହିବି, ଓଡ଼ିଶା ପାଇଁ ଦେଖନ୍ତୁ, 68.25% ଆପଣଙ୍କର କଟଅଫ୍ ଯାଇଥିଲା SBI clerk 2020 preliminary ଏକ୍ଜାମିନେସନରେ, ଯେଉଁଟା ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଥିଲା। ତ ଏଠି ଆପଣମାନେ ଅନ୍ୟ ଷ୍ଟେଟ୍ର ମଧ୍ୟ କଟଅଫ୍ ଦେଖିପାରିବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି। ତ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ଏଜ୍ କ୍ରାଇଟେରିଆ, ମିନିମମ୍ 20 ଇୟର୍ସ ଯଦି ଆପଣଙ୍କୁ ଏଜ୍ ହୋଇଛି 1 ଏପ୍ରିଲ 2021 ସୁଦ୍ଧା, ତା ଡେଫିନେଟଲି ଆପଣମାନେ ଆବେଦନ କରିପାରିବେ। 20 ଇୟର୍ସରୁ 28 ଇୟର୍ସ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule। SC, ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଏନି ଗ୍ରାଜୁଏଟ୍ ଯଦି ପାସ୍ କରିଛନ୍ତି, arts, science, commerce, BE, BTech, ଯଦି ଆପଣମାନେ ଯାହା ବି କରିଛନ୍ତି, ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ଡିଟେଲ୍ସ ଜାଣିବା ଏବେ କ'ଣ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ। ଆପଣଙ୍କର ଆପ୍ଲିକେସନ୍ 27/4/2021ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ମାନେ ଆଜିଠାରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 17/5/2021। ତ ଏଇ ଡେଟ୍ ଭିତରେ ଆପଣମାନେ ୟାକୁ ଆବେଦନ କରିବେ। ww.sbi.co.in career ପେଜ୍କୁ ଯାଇକି ଆପଣମାନେ ୟାକୁ ଆପ୍ଲାଏ କରିବେ। ଯଦି ଆପଣମାନେ ଚାହୁଁଛନ୍ତି how to apply SBI clerk, ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ତ ସେଥିପାଇଁ ଆପଣମାନେ ଆମକୁ କମେଣ୍ଟ କରିବା ପାଇଁ ପଡ଼ିବ ଯେ ଯଦି ଆପଣମାନେ ଚାହୁଁଛନ୍ତି SBI clerk କେମିତି ଆପ୍ଲାଏ କରିବେ, ଅନଲାଇନ୍ରେ, ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଆପ୍ଲାଏ କରିକି ଡେମୋ ଦେଖାଇଦେବି। ତ ସେଥିପାଇଁ ଆପଣମାନେ ଆମକୁ କମେଣ୍ଟ କରନ୍ତୁ ଯେ ଆମକୁ ଆପ୍ଲାଏ ଭିଡ଼ିଓ ଦରକାର, ମୁଁ ଆପଣମାନଙ୍କ ପାଇଁ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେବି। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି ଜୁନ୍ 2021, ଯେଉଁଟାକି ଟେଣ୍ଟେଟିଭ୍ ଡେଟ୍ ରହୁଛି, ଫାଇନାଲ୍ ନୁହେଁ। କିନ୍ତୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 27/4/2021ରୁ 17/5/2021। ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ। ତ ଇଏ ଥିଲା ପୁରା ଡିଟେଲ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଡେଫିନେଟଲି ଲଗ୍ଇନ୍ କରନ୍ତୁ ww.news.com। ରହୁଛୁ, ନମସ୍କାର।